ଏପଟରେ ଘଣ୍ଟ ବି ବାଡ଼ଉଛନ୍ତି ଲୋକ।
ରାମ ରାମ ରାଜା ରାମ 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 ସୀତା ରାମ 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 ରାଜା ରାମ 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 ସୀତା ରାମ।
ଜୟ ଶ୍ରୀରାମ। ଆସି ପହଞ୍ଚିଗଲୁ କଳପଡ଼ା ଘାଟରେ। ଗାଡ଼ିଟା ପାର୍କିଂ କରି ଏଇଠୁ କେହି ତ ଆସିନାହାନ୍ତି, ଅଧା ଆସିଛନ୍ତି ଅଧା ଆସିନାହାନ୍ତି। ନାଇଁ, କଳସ ପୁରା ଏଠି ଥୁଆ ହେଇଛି। କଳସଟା ଗୋଟେ ଗୋଟେ ଧରିକିନା ଯିବ ଗାଧେଇବ ଆଗେ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ଗୁଣ୍ଡୁଚି ବଟ ମହାଯଜ୍ଞ ଦ୍ୱିତୀୟାଳ। ତ ଆମ ଗ୍ରାମର ଯେହେତୁ ଆଜି ଆସିଛନ୍ତି ସମସ୍ତେ 108 କଳସ ନେଇକି କଳପଡ଼ା। ସବୁ ବର୍ଷ ତ ଏମିତି ଆସନ୍ତି, ଆଜି ଆସିଛନ୍ତି। ବର୍ତ୍ତମାନ ଲିପୁ ହେରିକା ସବୁ ଗଲେଣି ଗାଧେଇବା ପାଇଁ, କଳସ ଉଠେଇକି ଆଣିବେ। ଏବେ କଳପଡ଼ାରୁ ଦ୍ୱିତୀୟାଳ ଚାଲି ଚାଲି ଯିବେ ପାଦଯାତ୍ରା। ଆସି ଘାଟ ପାଖରେ ପହଞ୍ଚିଗଲେଣି, ସେମାନେ ପଳେଇ ଆଇଲେଣି ଆଗୁଆ। ପୂଜା ଚାଲିଛି, କଳସ ପୂଜା। କଳସ ପୂଜା, ବାହାରେ ଗାଧଉଛନ୍ତି ଛୁଆ ସେପଟ ସାଇଡ଼ରେ। କଳସ ବୁଡ଼େଇ ଏକାଥରେ ଯିବେ ସମସ୍ତେ। ଗାଧେଇ ସାରିଲେଣି ଥରେ ଥରେ, କଳସ ଏକାଥରେ ବୁଡ଼େଇଲେ ଯିବେ ଆଉ। କଳସ ପୂଜା ପରେ ଚାଲିଛି କଳସ ବୁଡ଼ା। ନଈରେ ପାଣି କମ୍ ଅଛି, ତଥାପି ଅଛି, ଅଣ୍ଟାଏ ପର୍ଯ୍ୟନ୍ତ ପାଣି ଅଛି, ସମସ୍ତେ ଗାଧେଇ ପାରିବେ। ଏ ଜାଗାଟା ସୁଅ ମୋଡ଼ ଜାଗା, ଅଧିକା ପାଣି ଯେହେତୁ ଏ ସାଇଡ଼ରେ ପ୍ରବଳ ସୁଅ କଳପଡ଼ା ଘାଟରେ। ଲିପୁ ଆନନ୍ଦ ତାଙ୍କର ଚାଲିଛନ୍ତି ଦୂରକୁ ଦୂରକୁ, ଏଠି ପାଣି ତାଙ୍କୁ ଘଟୁନି, ଆଗରେ ଯାଇ ବୁଡ଼େଇବେ ପାଣି। କଳସ ବୋଧେ ଗୋଟା ଭାଙ୍ଗିଗଲା, ଭାସି ଯାଉଛି। ଏପଟେ ସବୁ ଛୋଟ ଛୁଆ ସବୁ ଆସିଛନ୍ତି ବୁଲିବା ପାଇଁ। କଳସ ପୂଜା ଚାଲିଲାଣି, କଳସ ଉଠେଇକି ଏବେ ଯିବେ। ଆକର୍ଷଣୀୟ ଲିପୁ ତାଙ୍କର ଆସୁଛନ୍ତି କଳସ ନେଇକି। କଳସ ନେଇକି ଏବେ ଉଠିଲେଣି, 5 କିଲୋମିଟର ଚାଲିବାକୁ ପଡ଼ିବ ଗୁଣ୍ଡୁଚି ବଟ ପର୍ଯ୍ୟନ୍ତ। ଦ୍ୱିତୀୟାଳ 5 କିଲୋମିଟର କଳପଡ଼ାରୁ ଚାଲିବାକୁ ପଡ଼ିବ ଖରାରେ।
ଲିପୁ ଆନନ୍ଦ ତାଙ୍କର ଆଉଛନ୍ତି ପଛରେ। ହ୍ୟାଲୋ। ଏପଟରେ ବି ଦାଡ଼ି ଆସିଲେଣି କଳସ ବୁଡ଼େଇବା ପାଇଁ। କୋଉଠିକା ଲୋକ କେଜାଣି। ଆମର ଲାଗିଛି ଲମ୍ବା ଲାଇନ୍ ପୁରା 1 କିଲୋମିଟର। ଆଗରେ ପୁରା ଡିଜେ ଏବଂ ଢୋଲ ବରାଦ ହେଇଛି, ଆଗରେ ବାଜିବ। ପୁରା ଢୋଲ ବରାଦ ହେଇଥିଲା, ଢୋଲ ବାଜୁଛି ପୁରା। ଏପଟରେ ଘଣ୍ଟ ବି ବାଡ଼ଉଛନ୍ତି ଲୋକ।
ରାମ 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 ରାଜା ରାମ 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 ସୀତା ରାମ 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 ରାଜା ରାମ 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 ସୀତା ରାମ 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 ରାଜା ରାମ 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 ସୀତା ରାମ ରାମ ରାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସଂକଟ ମୋଚନ ଜୟ ହନୁମାନ, ସଂକଟ ମୋଚନ ଜୟ ହନୁମାନ। ଜୟ ବାବା ବଜରଙ୍ଗ ଜୟ ହନୁମାନ, ଜୟ ବାବା ବଜରଙ୍ଗୀ ଜୟ ହନୁମାନ। ସଂକଟ ମୋଚନ ଜୟ ହନୁମାନ।
ବର୍ତ୍ତମାନ ଆସିଗଲି ଗୁଣ୍ଡୁଚି ବଟକୁ। ସଖୀ ସବୁ ହେଇଛନ୍ତି ସାଇଡ଼ ବାରୁଆଳି ଏସବୁ। ବାବାରେ, କରୋନା ଠାକୁର ନା କ'ଣ? ସଖୀ ବଟ ପୁରା ଜାମ୍ ହେଇଯିବ। ଗୁଣ୍ଡୁଚି ବଟ, ସଖୀ ବଟ ଭଳିଆ ପୁରା ବାରୁଆଳି। ଆଉ ରାମ ଲକ୍ଷ୍ମଣ ଗୁଣ୍ଡୁଚି ମୂଷା ହନୁମାନ। ଇଏ ହେଉଛି ଗୁଣ୍ଡୁଚି ବଟ ହନୁମାନ ଯଜ୍ଞ।
ଆସିବେ ସବୁ ଲୋକମାନେ, ଆସୁଛି ବାଜା ବାଜୁଛି ଆଗରେ, ମଠକୁ ଆସିବେ ଠାକୁର, ପୂଜା ହେଇକି ଆସୁଛନ୍ତି ବାଟରେ। ଆସିଲେ ବର୍ତ୍ତମାନ ମଠ ପାଖକୁ। ଆଗରେ ବାଜା ବାଜୁଛି, ପଛରେ ପିଲାମାନେ ସବୁ ଆସୁଛନ୍ତି କଳସ କାନ୍ଧେଇ। ବହୁତ ବାଟରୁ ଆସିଲେଣି, 5 କିଲୋମିଟର ହୋଇଗଲାଣି। ଏବେ ଆସି ମଠରେ ପହଞ୍ଚିବେ। ଯେଝା ଯେଝା ସ୍ଥାନରେ କଳସ ରଖି 7 ଦିନ ବର୍ତ୍ତମାନ ଯଜ୍ଞ ଚାଲିବ। ରଥ ହେଇଛି, ରଥରେ ଆସୁଛନ୍ତି ରାମ, ଲକ୍ଷ୍ମଣ, ସୀତା, ହନୁମାନ। ପୁରା ତାଙ୍କର ଟାଟା ଏସିରେ ଲୋଡ଼ ହେଇଯାଇଛନ୍ତି, ଯାଇଥିଲେ, ତାଙ୍କର ଗୋଟେ ଆନନ୍ଦ ଆଉ। ରାମ, ଲକ୍ଷ୍ମଣ, ସୀତା ବର୍ତ୍ତମାନ ବାହାରିଲେ। ସମସ୍ତେ କଳସ ଧରି ସେଠି ପୂଜା କଲା ପରେ ଏବେ ଜଣେ ପରେ ଜଣେ କଳସ ବସେଇଲେଣି। ଶେଷରେ ଚାଲିଛି ପଣା ବଣ୍ଟା। ପଣା ଚାଲିଛି ସେପଟରେ। ଲୋକମାନେ ପିଉଛନ୍ତି ପଣା। ଖରା ଯେଉଁ ଭଳିଆ ହେଉଛି, ଗରମ, ଆଜି ପବନ ବି ନାହିଁ। ମଠ ଭିତରେ ପଣା ବଣ୍ଟା ଚାଲିଛି, ସବୁ ପିଉଛନ୍ତି ଶାନ୍ତିରେ। ନାଳ ସାମ୍ନାରେ ପଳେଇ ଆଇଲେଣି। ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓ। ଜୟ ଶ୍ରୀ
ଚିଲେଇଲେ ସେ ତା ଟିକେ ଆଗକୁ ହବ, ଡେଇଁବ। ତମେ ଜୟ ଶ୍ରୀ